ମନୋଜ ଦାସ ପରିବେଶିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ବ୍ୟାକୁଳତାର ଅନ୍ତରାଳେ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବଣିକଙ୍କ ମୃତ୍ୟୁ ସମୟ ବେଳକୁ ତାଙ୍କ ଗୁରୁ ଆସି ପହଞ୍ଚି ଯାଇଥିଲେ। ଗୁରୁଦେବ, ମୋ ପୁଅଟି ନିପଟ ଓଲୁ। ଆପଣଙ୍କ କରୁଣା ହିଁ ତାକୁ ରକ୍ଷା କରିପାରିବ, ନହେଲେ କଥା ସରିଲା। ବଣିକ କ୍ଷୋଭ ପ୍ରକାଶ କରି କହିଲେ, ଦେଖ ବାବା, ପୁଅ ସମ୍ପର୍କରେ ଯେତେ ଚିନ୍ତା କରିବା କଥା ତୁ ପୂର୍ବରୁ କରିସାରିଛୁ। ଏ ମୁହୂର୍ତ୍ତରେ ଆଉ ପୁଅ କଥା ନୁହେଁ, ଭଗବାନଙ୍କ କଥା ଚିନ୍ତା କର। ବଣିକ ତୁନି ପଡ଼ିଲେ, କିନ୍ତୁ ମୁହୂର୍ତ୍ତକ ପରେ କହିଲେ, ପାରୁନାହିଁ ଗୁରୁଦେବ, ଆପଣ ତାକୁ ଦୟା କରିବେ। ଏତକ ପ୍ରତିଶ୍ରୁତି ନ ପାଇଲେ ଶାନ୍ତିରେ ମରିପାରିବି ନାହିଁ। ତୁ ଜାଣୁ, କେବଳ ଯେଉଁମାନେ ଭଗବାନଙ୍କ ପାଇଁ ଉନ୍ମୁଖ, ମୋ ସାହାଯ୍ୟ ସହାୟତା ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ। ତୁ ସେହିମାନଙ୍କ ଭିତରୁ ଜଣେ। ତୋ ପୁଅର ବିଧି ସ୍ୱତନ୍ତ୍ର। ତେବେ ତୋ ଶାନ୍ତି ପାଇଁ ପ୍ରତିଶ୍ରୁତି ଦେଉଛି, ଯେତେବେଳେ ସେ ବିଶେଷ ସଙ୍କଟରେ ପଡ଼ିବ, ସେତେବେଳେ ଥରୁଟିଏ ମୁଁ ତାକୁ ସାହାଯ୍ୟ କରିବି। ଏଥର ତୁ ସେ ଚିନ୍ତା ଛାଡ଼ିଦେ। ଗୁରୁଙ୍କ ପ୍ରତିଶ୍ରୁତି ଶୁଣି ବଣିକ ଶାନ୍ତ ହେଲେ। ଅଚିରେ ସେ ପ୍ରାଣତ୍ୟାଗ କଲେ। ଗୁରୁ ଅରଣ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ବଣିକଙ୍କ ଓଲୁ ପୁଅ ବର୍ଷେ 2 ବର୍ଷ ଭିତରେ ସର୍ବସ୍ୱାନ୍ତ ହେଲା। ତାକୁ ସାହାଯ୍ୟ କଲା ଭଳି ବନ୍ଧୁ କେହି ନଥିଲେ। ଯେଉଁମାନେ ବନ୍ଧୁ ବୋଲାଉଥାନ୍ତି, କହିବା ବାହୁଲ୍ୟ, ବଣିକ ପୁତ୍ର ଯେତିକି ମାତ୍ରାରେ ଗରିବ ହେଉଥାଏ, ସେମାନେ ସେତିକି ମାତ୍ରାରେ ଧନୀ ହେଉଥାନ୍ତି। ଯୁବକ ନିସମ୍ବଳ ହୁଅନ୍ତେ ସେମାନେ ବି ଅପସରିଗଲେ। ପିତାଙ୍କ ପ୍ରତି ଗୁରୁଙ୍କ ପ୍ରତିଶ୍ରୁତି ବିଷୟ ଯୁବକକୁ ଜଣାଥିଲା। ସେ ଯାଇ ଗୁରୁଙ୍କ ଆଶ୍ରମରେ ପହଞ୍ଚି ନିଜ ଦୁର୍ଦ୍ଦଶା ବୟାନ କଲା। ସବୁ ଶୁଣିବାକୁ ଗୁରୁଙ୍କ ଧୈର୍ଯ୍ୟ ନଥିଲା। ସେ ତାକୁ ଗୋଟାଏ ଗିନା ଧରାଇ ଦେଇ କହିଲେ, ଏଇଟା ଗୋଟାଏ କଳ୍ପ ଗିନା, କଳ୍ପବଟ ଭଳି। ତୁ ଯେଯାଏ ଶିଷ୍ଟ ଭାବରେ ଚଳିବୁ, ତୋର ଯାହା ଲୋଡ଼ା ଏ ଗିନା ଯୋଗାଇଦେବ। ମୁଁ ବିଲକୁଲ ଶିଷ୍ଟ ଭାବରେ ଚଳିବି। ଆଉ କିଛି ଉପଦେଶ ଦିଅନ୍ତୁ। ଲୋଡ଼ା ନାହିଁ, ଯାହା କହିଲି ଯଥେଷ୍ଟ। ନାହିଁ ମୋ ଗୁରୁଦେବ, ଏତେ ବାଟ କଷ୍ଟ କରି ବଣ ଭିତରେ ଉଠି ପଡ଼ି ଆସିଲି, ଆଉ ଗୋଟାଏ ବି ଉପଦେଶ ନେଇଯିବି ନାହିଁ? ବେଶ, ମଦ ପିଇବୁ ନାହିଁ। ମୁଁ ମଦ ପିଏ ନାହିଁ, ତେଣୁ ଏ ଉପଦେଶ ବୃଥା ଗଲା ଗୁରୁଦେବ। ଆଉ ଗୋଟାଏ ଦିଅନ୍ତୁ। ବେଶ, ଜୁଆ ଖେଳିବୁ ନାହିଁ। ଯା ଏଥର। ଗୁରୁଦେବ, ମୁଁ ଜୁଆ ପ୍ରାୟ ଖେଳେ ନାହିଁ। ଆଉ ଗୋଟାଏ କିଛି କହନ୍ତୁ, ମୁଁ ଚାଲିଯିବି। ମିଛ କହିବୁ ନାହିଁ। ଗୁରୁ ବୁଲି ପଡ଼ି ନିଜ କୁଡ଼ିଆ ଭିତରକୁ ଚାଲିଗଲେ। ଯୁବକ ଅଧୈର୍ଯ୍ୟ ହୋଇ ପଛରୁ ପଚାରିଲା, ଆଜ୍ଞା, ମୁଁ ଦୈବାତ୍ କିଛି ଉପଦେଶ ଅମାନ୍ୟ କରି ପକାଇଲେ କିଛି କ୍ଷତି ହେବ ନାହିଁ ତ? ଅବଶ୍ୟ ହେବ। କଳ୍ପଗିନା ଫାଟିଯିବ, କାମ ଦେବ ନାହିଁ। ଯୁବକ ଘରକୁ ଫେରିଲା। ସଦୁପଦେଶ ପାଇଁ ଯୁବକର କେଡ଼େ ତୀବ୍ର ବ୍ୟାକୁଳତା! ଜଣେ ଚେଲା ଗୁରୁଙ୍କୁ କହିଲେ। ଗୁରୁ ହସିଦେଲେ। ଯୁବକ ଯଥାଶୀଘ୍ର ବନିଗଲା ଧନୀ। ଅବଶ୍ୟ ଚୋର ଡାକୁଙ୍କ ଭୟରେ ସେ ଏକାଥରେ ଗୁଡ଼ାଏ ଧନ କଳ୍ପଗିନାକୁ ମାଗୁନଥାଏ। ମିଛ କହିବା ଅଭ୍ୟାସ କିନ୍ତୁ ସେ ଛାଡ଼ି ପାରୁନଥାଏ। ପ୍ରତିଥର ମିଛ କହିସାରି ଗିନା କାଳେ ଫାଟିଗଲା କି ବୋଲି ଦେଖୁଥାଏ। ନା, ଗିନା ରହିଥାଏ ଅତୁଟ। ପୂର୍ବରୁ କେବେ କେମିତି ସେ ଜୁଆ ଖେଳୁଥାଏ। ତେବେ ଗିନା ଫାଟିବା ଭୟରେ ଆଉ ଜୁଆ ଆଡ୍ଡାକୁ ଯାଉନଥାଏ। ଥରେ ତା ବନ୍ଧୁମାନେ ଖେଳିବାକୁ ଭାରି ଜିଗର କରନ୍ତେ ସେ ଭାବିଲା, ମିଛ କହିବା ସତ୍ତ୍ୱେ ଯଦି ଗିନା ଫାଟୁନାହିଁ, ଜୁଆ ଖେଳିଲେ କାହିଁକି ବା ଫାଟିବ? ଖେଳିଲା ଓ ହାରିଲା।
ତେବେ ହାର ଜିତରେ କ'ଣ ଫରକ? ତାଠି ରହିଛି କଳ୍ପ ଗିନା। ଗିନା ବି ଫାଟୁ ନଥାଏ, ତାକୁ ବିତ୍ତ ଯୋଗାଇ ଚାଲିଥାଏ। ସେ ତେଣିକି ରୀତିମତ ଜୁଆ ଖେଳିଲା। ଦିନେ ଜୁଆ ଖେଳରେ ତା ବନ୍ଧୁମାନେ ତାଠୁ ଏତେ ଅଧିକ ଟଙ୍କା ଜିତିଥାନ୍ତି ଯେ ସେମାନେ ତାକୁ କୃତଜ୍ଞତା ବଶତଃ ବହୁତ ଖୁଆଇଲେ ଏବଂ ଶେଷରେ ମଦ ଦେଲେ, ଭାରି ମୂଲ୍ୟବାନ ମଦ। ମିଛ କହିବା ଓ ଜୁଆ ଖେଳିବା ସତ୍ତ୍ୱେ ଯେତେବେଳେ ଗିନା ଅତୁଟ ଥାଏ, ମଦ ପିଇବାରେ ବି ସେଥିରେ କିଛି ବ୍ୟତିକ୍ରମ ହେବ ନାହିଁ ବୋଲି ଧରି ନେଇଥାଏ ଯୁବକ। ସେ ପିଇଲା। ଘରକୁ ଫେରି ସେ ଗିନାକୁ ଉଠାଇ ନିରେଖି ଦେଖିଲା, ନା, ଫାଟି ନାହିଁ। ଉଲ୍ଲାସ ଭରେ ଗିନାକୁ ଉପରକୁ ଫୋପାଡ଼ି ପୁଣି ଧରିନେଲା। ଏହା ଥିଲା ଗିନାକୁ ତାରିଫ କରିବାର ଏକ ଶୈଳୀ। କିନ୍ତୁ ଦ୍ୱିତୀୟ ଥର ସେମିତି ତାରିଫ କରିବା ବେଳକୁ ତା ହାତ ଗୋଡ଼ ତା ଆୟତ୍ତରେ ନଥିଲେ। ଗିନା ତଳେ ପଡ଼ି ଚୁରମାର ହୋଇଗଲା। ସେ ବି ମଦ ପ୍ରଭାବରେ ଚେତା ହରାଇଲା। ସକାଳେ ଯାଇ ନିଜ କୃତିତ୍ୱ ବିଷୟରେ ସେ ଅବହିତ ହେଲା। ଯଥା ସମୟରେ ଗୁରୁ ଖବର ପାଇଲେ। ଚେଲାଟିକୁ କହିଲେ, ଏଥର ବୁଝିଲୁଟି, ସଦୁପଦେଶ ପାଇଁ ବ୍ୟାକୁଳତା ନୁହେଁ, ଲୋଭ ହିଁ ଥିଲା ଟୋକାର ପ୍ରେରଣା। ଥରେ ଯେତେବେଳେ କଷ୍ଟ କରି ଆସିଛି, ମୋଠୁ ଯେତେ ହାସଲ କରି ନେଇପାରେ ସେତେ ନେବାର ଲୋଭ ଯୋଗୁଁ ସେ ଉପଦେଶ ପରେ ଉପଦେଶ ଦାବି କରୁଥିଲା। ସେ ଲୋଭର ଅନ୍ୟ ପ୍ରକାଶ ହେଲା, ଉପଦେଶ କେତେ ଦୂର ଅମାନ୍ୟ କରାଯାଇପାରେ ବିନା କ୍ଷତିରେ, ତାହା ଠଉରାଇବାର ଲୋଭ। ଟୋକା ପୂର୍ବରୁ ମଦ ପିଉନଥିଲା। ମଦ ନ ପିଇବା ଉପଦେଶଟି ଲୋଭରେ ପଡ଼ି ଆଦାୟ କରିନଥିଲେ ତାକୁ ଅମାନ୍ୟ କରିବାର ଲୋଭରେ ବି ପଡ଼ିନଥାନ୍ତା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଅନେକ ସମୟରେ ଯାହା ମହତ୍ ଆକାଂକ୍ଷା ଭଳି ମନେହୁଏ, ତାହା ବାସ୍ତବରେ କଞ୍ଚା ଲୋଭରହିଁ ଛଦ୍ମବେଶ ହୋଇପାରେ।